ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଚଟପଟି ଭେଣ୍ଡି ମସଲା ନେଇକି ଆସିଛି। ଚାଲନ୍ତୁ ଦେଖିବା ରେସିପିର ପ୍ରିପାରେସନ୍। ଏଠି ଭେଣ୍ଡି ମୁଁ ନେଇଛି ହାଫ୍ କେଜି। ଏଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ। ଏଠି ମୁଁ ପିଆଜକୁ ଚପ୍ କରି କାଟି ଦେଇଛି, ଅଦା, ରସୁଣ, ଲଙ୍କାକୁ ପେଷ୍ଟ କରିଦେଇଛି ଆଉ ଟମାଟୋ ଚପ୍ କରି କାଟି ଦେଇଛି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲୁଣ, ଜିରା ଆଉ ଡାଲଚିନି, ଗୁଜୁରାତି, ମେଥି ପତ୍ର ଆଉ ଦହି। ଏଠି ପ୍ରଥମେ ଭେଣ୍ଡିକୁ ବଡ଼ ବଡ଼ ସାଇଜ୍ କରି କାଟିଦେବା। ଏବେ ଭେଣ୍ଡି ଗୁଡ଼ିକ ସବୁ କଟା ହେଇଗଲା। ତାପରେ ଆମେ କଡ଼େଇ ଗରମ କରି ସେଥିରେ ଆମେ 3ରୁ 4 ଟେବୁଲ୍ ସ୍ପୁନ୍ ଆମେ ତେଲ ପକାଇବି। ଏବେ ତେଲ ଗରମ ହେଇଗଲା ପରେ ଆମେ ଭେଣ୍ଡିକୁ ସବୁ ପକାଇଦେବା। ଏବେ ଭେଣ୍ଡିକୁ ଆମେ ଏମିତି ପ୍ଲେନ୍ କରି ଭାଜିବା, କିଛି ହଳଦୀ ଗୁଣ୍ଡ, ଲୁଣ କିଛି ପକାଇବାନି, କାରଣ ହଳଦୀ ଗୁଣ୍ଡ ଲୁଣ ପକାଇଲେ ତା'ର କଲର୍ ଚେଞ୍ଜ ହେଇଯିବ, ଏମିତି ଗ୍ରୀନ୍ ରହିବନି ଆଉ ଅଧିକ ନରମ ବି ହେଇଯିବ। ଏବେ ଭେଣ୍ଡି ଗୁଡ଼ିକ ଭାଜି ହେଇଗଲା। ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ପୁଣି ଆମେ ସେଇ କଡ଼େଇରେ 2ରୁ 3 ଚାମଚ ଆମେ ତେଲ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଜିରା ଓ ଡାଲଚିନି, ଗୁଜୁରାତିକୁ ଟିକେ ଫୁଟେଇଦେବା। ଡାଲଚିନି ଗୁଜୁରାତିର ଫ୍ଲେଭର ଟିକେ ଭଲ ଆସିଥାଏ। ତାପରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ, ସେଇ ପିଆଜକୁ ଆମେ ପକେଇକି ଭଲ ଭାବେ ଟିକେ ଭାଜିଦେବା। ଏବେ କ୍ଷମା କରିବେ, ରେକର୍ଡ଼ କଲାବେଳେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ରହିଲା। ଦେଖନ୍ତୁ, ଏବେ ପିଆଜ ବି ଭଲ ଭାବେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ସେଇଥିରୁ ଆମେ 2 ଟେବୁଲ୍ ସ୍ପୁନ୍ ଫୁଲ୍ ଫୁଲ୍ ପକାଇଦେବା। ପ୍ରଥମେ ଆମେ ଟିକେ ଭଲ ଭାବେ ଭାଜିଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ପ୍ରାୟ ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେଲି। ତାପରେ ମୁଁ ଏଠି କଟା ଟମାଟୋ ପକାଇଲି। ତାପରେ ପୁଣି ମସଲାକୁ ଟିକେ ଭଲ ଭାବେ ଟିକେ ଫ୍ରାଏ କରିଦେବା। ତାପରେ ଏଠି ଆମେ ସବୁ ଗୁଣ୍ଡ ମସଲା ପକାଇବା। ଏଠି ମୁଁ ପ୍ରଥମେ ଲୁଣ ପକାଇଲି ସ୍ୱାଦ ଅନୁସାରେ। ଏଠି ମୁଁ ଏକା ସାଙ୍ଗରେ ଲୁଣ ପକାଇଲି, ଯେହେତୁ ପ୍ରଥମେ ଆମେ ଭେଣ୍ଡିରେ ଲୁଣ ପକାଇ ନଥିଲେ। ତାପରେ ଏଠି ମୁଁ ପକାଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା। ଏବେ ଏଥିରେ 1 କପ୍ ପାଣି ଦେଇ ତାକୁ ଗୋଟେ ଭଲ ଭାବେ ମିକ୍ସ କରିଦେବା, ନହେଲେ ମସଲା ଗୁଡ଼ିକ ଲାଗିଯିବ। ଏବେ ଏଇ ମସଲାକୁ ଟିକେ କଷିଦେବା ଭଲ ଭାବେ। ଏବେ ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଠି ଗୋଟେ କପ୍ରେ 2 ଟେବୁଲ୍ ସ୍ପୁନ୍ ଦହି ନେଲି। ଦହି କେମିତି ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ପୁରା କ୍ରିମି ଟେକ୍ସଚର୍ ଯେମିତି ଆସିଯିବ, ନହେଲେ ଫାଟିଯିବ ଯେତେବେଳେ ଆମେ ତରକାରୀରେ ପକାଇବା। ଏବେ ମସଲା ବି ଭଲ ଭାବେ କଷି ଆସିଲାଣି। ଏବେ କସ୍ତୁରୀ ମେଥି ମୁଁ ଯେଉଁ ରଖିଥିଲି, କସ୍ତୁରୀ ମେଥି ଏଠି ପକାଇଦେଲି। ତାପରେ ଦହି ଯେଉଁ ଆମେ ଫେଣ୍ଟିକି ରଖିଥିଲେ, ସେଇଟାକୁ ପକାଇଦେଲି। ମନେ ରଖିବା, ଏଇ ସମୟରେ ଆମେ ଗ୍ୟାସ୍କୁ ସିମ୍ କରିକି ରଖିବା, ନହେଲେ ଦହି ଫାଟିଯିବ। ନହେଲେ ଆପଣ ଚାହିଁଲେ ଗ୍ୟାସ୍ ବି ପୁରା ବନ୍ଦ ବି କରିପାରିବେ ଏଇ ସମୟରେ। ମୁଁ କିନ୍ତୁ ଏଠି ସିମ୍ କରି ରଖିଛି। ଟିକେ ମୁଁ ଏଠି ପାଣି ବି ପକାଇଲି। ଏମିତି ମିକ୍ସ କରିକି 2 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲାର କଲର୍ ବି କେତେ ଭଲ ଆସିଗଲାଣି। ମସଲା ଭଲ ଭାବେ କଷି ବି ହେଇଯାଇଥିଲା। ତାପରେ ମୁଁ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି, ତାକୁ ମୁଁ ପକାଇଲି। ଏବେ ଦେଖନ୍ତୁ, ମିକ୍ସ ହେଇଗଲା ଯେତେବେଳେ ଭେଣ୍ଡି ଆଉ ମସଲା, କେତେ ସୁନ୍ଦର ଦେଖାଯାଉଛି।
ଆମେ ଯଦି ହଳଦୀ ଲୁଣ ପକାଇ ଭାଜିଥାନ୍ତେ, ତାହେଲେ ଏଇ ସମୟରେ ହୁଏତ ବେଶୀ ନରମ ହେଇଯାଇଥାନ୍ତା, ଫିଟି ବି ଯାଇପାରିଥାନ୍ତା। ଏବେ ଭେଣ୍ଡି ଗୁଡ଼ା କେମିତି ଗ୍ରୀନ୍ ଆଉ ଟେଣ୍ଡର ହେଇକି ଅଛି। ତାପରେ ଆମେ ତାକୁ ଟିକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ଫୁଟିବାକୁ ଟିକେ ଦେବା ମିଡ଼ିୟମ୍ ଆଞ୍ଚରେ। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଭେଣ୍ଡି ମସଲା ପୁରା ରେଡ଼ି। ଏବେ ଆସିଗଲା ଆମର ଖାଇବାର ଟାଇମ୍। ମୁଁ ସର୍ଭିଂ ବାଉଲକୁ କାଢ଼ିଦେଲି। ତାକୁ ଆପଣ ରୁଟି କିମ୍ବା ପରଟାରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ କମେଣ୍ଟ କରି ଜଣାଇବେ। ଏବେ ମୁଁ ଧନିଆ ପତ୍ର କଟା ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଚଟପଟି ଭେଣ୍ଡି ମସଲା। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ଆସୁଥିବା ନେକ୍ସଟ ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.